ଶୁଖିଗଲା ଖଣ୍ଡାଧାର। ଖଣ୍ଡାଧାର ଜଳପ୍ରପାତ, ଯାହାକି 350 ଫୁଟ ଉଚ୍ଚରୁ ଯେଉଁଭଳି ଭାବରେ ଝରଣା ପାଣି ତଳକୁ ଆସିଥାଏ ଏବଂ ବର୍ଷ ତମାମ ଖଣ୍ଡାଧାର ଜଳପ୍ରପାତରେ ପାଣି ଆସୁଥାଏ, କିନ୍ତୁ ବର୍ତ୍ତମାନ ଗୋଟିଏ ବ୍ୟତିକ୍ରମ ଦେଖାଦେଇଛି। ସେ ହେଉଛି ଖଣ୍ଡାଧାର ଜଳପ୍ରପାତ ବର୍ତ୍ତମାନ ଶୁଖିବାକୁ ଆରମ୍ଭ କଲାଣି ଏବଂ ପାହାଡ଼ ଶିଖରରୁ ଏ ଝରଣା ପାଣି ତଳକୁ ପଡ଼ିଥାଏ। ପ୍ରଥମ ଥର ଯେହେତୁ ଏଭଳି ଘଟଣା ଘଟିଛି, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ଯାହା କୁହାଯାଉଛି ବ୍ୟାପକ ଖଣି ଖନନ ପାଇଁ ଏଭଳି ସ୍ଥିତି ଉପୁଜିଛି। ଉପର ମୁଣ୍ଡରେ ଯେଉଁଭଳି ଭାବରେ ଖଣି ଖନନ କରାଯାଉଛି, କାହିଁକିନା ଇଏ ଗୋଟେ ଝରଣା ପାଣି ଯିଏକି ଏହି ପାହାଡ଼ ଉପରୁ ତଳକୁ ଖସିଥାଏ ଏବଂ ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଏଠାରେ ଲାଗିଥାଏ। ଖୁବ୍ ସୁନ୍ଦର ଏଇ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଖଣ୍ଡାଧାର ଜଳପ୍ରପାତ, ଯାହାକି ବର୍ତ୍ତମାନ ଶୁଖିବାକୁ ବସିଲାଣି। ବର୍ଷ ସାରା ଏଠାରୁ ପାଣି ଝରୁଥାଏ ଏବଂ ବର୍ଷା ଦିନେ ଏଠି ଖଣ୍ଡାଧାର ଜଳପ୍ରପାତର ଯେଉଁ ଜଳ ଝରିଥାଏ ବା ଜଳ ପାଣି ଯେଉଁ ତଳକୁ ଆସିଥାଏ, ଏହାର କ୍ଷିପ୍ରତା ଅଧିକ ରହିଥାଏ। ଏବଂ ଯାହା କୁହାଯାଇଥାଏ, କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି ଖଣ୍ଡାଧାର ଜଳପ୍ରପାତ। ବର୍ଷ ତମାମ ପାହାଡ଼ ଶିଖରରୁ ପାଣି ଝରିଥାଏ, କିନ୍ତୁ ପ୍ରଥମ ଥର ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ପରିବେଶବିତ୍ ମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏକଥା କୁହାଯାଉଛି, ହଳଦୀ ପାଣି ଝରଣାରୁ ଯେଉଁ ପାଣି ଆସୁଥିଲା ଖଣ୍ଡାଧାର ପାହାଡ଼ ଉପରକୁ ଏବଂ ତଳକୁ ଖସୁଥିଲା, ବର୍ତ୍ତମାନ ବ୍ୟାପକ ଖଣି ଖନନ ଯୋଗୁଁ ସେଠାରୁ ଆଉ ପାଣି ଆସୁନାହିଁ। ମାନେ ଯାହା ଜଣାପଡ଼ୁଛି, ହଳଦୀ ପାଣି ଝରଣା ବି ଶୁଖିବାକୁ ବସିଲାଣି। ତେଣୁ ପାଣି ଯଦି ସେଠାରୁ ଆସିବ ନାହିଁ, ତାହେଲେ ଖଣ୍ଡାଧାର ଜଳପ୍ରପାତ ବା ପାହାଡ଼ ଉପରୁ ପାଣି ତଳକୁ ଖସିବ ବା କେମିତି? ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ରହୁଛନ୍ତି, ପରିବେଶବିତ ଆମ ସହିତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ବହୁତ କିଛି ପରିବର୍ତ୍ତନ ହେଉଛି ଆ ଭିତରେ ଆମେ ଦେଖୁଛନ୍ତି। ପାଣି ଯଦି ଆମେ ପ୍ରାକୃତିକ ଯେଉଁ ସୋର୍ସେସ୍ କଥା ବି କହିବା ଏବଂ ତା ଛଡ଼ା ଏଭଳି ଯେଉଁଠି ଝରଣା ପାଣି ବର୍ଷ ତମାମ ଖଣ୍ଡାଧାର ଜଳପ୍ରପାତ ହିସାବରେ ଆମ ପର୍ଯ୍ୟନ୍ତ ଆସିଥାଏ, ଏହାର ସୌନ୍ଦର୍ଯ୍ୟ କଥା ଗୋଟେ ପଟେ ତ ରହୁଛି, ପର୍ଯ୍ୟଟକଙ୍କ ଉପରେ ତ ଏହାର ପ୍ରଭାବ ପଡ଼ିବ, ଜିଲ୍ଲା ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଇଏ କେତେ ବଡ଼ ଗୋଟେ ଆଭାସ ଆମକୁ ଦେଲାଣି ଯେ ଆମକୁ ସତର୍କ ହେବା ପାଇଁ ପଡ଼ିବ। ବ୍ୟାପକ ଖଣି ଖନନକୁ ଏଥିପାଇଁ ଗୋଟେ ପ୍ରକାର ଦାୟୀ କରାଯାଉଛି।
ମୋର ଯାହା ମନେ ପଡୁଛି, ମୋର ପିଲାଦିନ ସମୟରୁ ମୁଁ ଶୁଣି ଆସିଛି ବା ଜାଣି ଆସିଛି ଯେ ଖଣ୍ଡାଧାର ଜଳପ୍ରପାତ ଯାହା କେନ୍ଦୁଝରରେ ଅଛି, ଯାହା ଉପରେ ଆଜି ଆମେ ଆଲୋଚନା କରୁଛେ, ଇଏ ବର୍ଷ ତମାମ ଏଥିରୁ ପାଣି ଝରୁଥାଏ ଏବଂ ଯାହା ଆପଣ ସୂଚନା ଦେଲେ, ପ୍ରାୟ ବହୁ ଉଚ୍ଚରୁ 350 ମିଟର ଉଚ୍ଚତାରୁ ପାଣି ତଳ ଅଞ୍ଚଳକୁ ଏଠି ଏ ପ୍ରପାତରେ ପଡିଥାଏ। ତାର ଦୃଶ୍ୟ ଏବଂ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବର୍ଷ ତମାମ ଉପଭୋଗ କରିଥାନ୍ତି, ଜଳପ୍ରପାତର ସୌନ୍ଦର୍ଯ୍ୟକୁ ସେମାନେ ଅନୁଭବ କରିଥାନ୍ତି। କିନ୍ତୁ ଆଜିର ପରିବର୍ତ୍ତିତ ପରିସ୍ଥିତିରେ ଦୁଇଟି କାରଣ ମୁଖ୍ୟତଃ ପ୍ରଚ୍ଛଦରେ ରହିଛି ଯୋଉଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି। ଯୋଉଠି ପ୍ରଚୁର ପରିମାଣର ଜଳ ପ୍ରବାହିତ ହଉଥିଲା ଯୋଉ ଜଳପ୍ରପାତରେ, ସେ ଆଜି ଶୁଷ୍କ ହବାକୁ ଆସ୍ତେ ଆସ୍ତେ ବସିଲାଣି। ଏ ସୂଚେଇ ଦଉଛି ଦୁଇଟି କାରଣ, ଗୋଟେ ପ୍ରାକୃତିକ ଆଉ ଗୋଟେ ମନୁଷ୍ୟକୃତ କାରଣ। ମନୁଷ୍ୟକୃତ କାରଣ କଥା ଆମେ ଆଲୋଚନା କରିବା ଯେ ଯୋଉଭଳି ଭାବରେ ଖଣି ଖାଦାନ ଏ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତାର ପରିଣାମରେ ଯୋଉ ବଣ ଜଙ୍ଗଲ ଥିଲା, ଗଛ ରାଜି ଥିଲା, ଏସବୁର ସଂଖ୍ୟା ହ୍ରାସ ପାଇଯାଉଛି। ଆମେ ଜାଣିଛେ, ଯୋଉଠି ଜଙ୍ଗଲ ଥାଏ, ଯୋଉଠି ବହୁ ସଂଖ୍ୟାର ସବୁଜିମା ବା ଗଛପତ୍ର ରହିଥାନ୍ତି, ସେ ଜାଗାରେ ବର୍ଷା ଅଧିକ ହୁଏ ଏବଂ ସେ ବର୍ଷା ଜଳ ସେଇଠି ମୃତ୍ତିକା ଭିତରେ ପାହାଡ ଉପରେ ସେ ଗଚ୍ଛିତ ହେଇକିରି ରହିଥାଏ। ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ ଝରଣା ମାଧ୍ୟମରେ ତଳକୁ ଆସିଥାଏ, ଯାହାକୁ ଆମେ ଜଳପ୍ରପାତ ଆକାରରେ ଦେଖୁଛେ। ଯେତେବେଳେ ଖଣି ଖନନ କାର୍ଯ୍ୟରେ ଏଭଳି ପ୍ରାକୃତିକ ପରିବେଷ୍ଟନୀ ତାକୁ ପରିବର୍ତ୍ତିତ କରାଯାଉଛି, ଜଙ୍ଗଲ ହ୍ରାସ ପାଉଛି, ପଥର ଖୋଳା ଚାଲିଛି ଏବଂ ଯୋଉ ଜଳ ଝରଣା କଥା କହିଲେ ଆପଣ, ହଳଦୀ ପାଣି ଝରଣା ଯିଏକି 500 ମିଟର ପାଖାପାଖି ସେଇଠୁ ରହିଛି, ସେ ହଉଛି ମୁଖ୍ୟ ଉତ୍ସ। ଗୋଟିଏ ଝରଣା ପ୍ରବାହିତ ହୁଏ ଯେତେବେଳେ ତାର ଚତୁଃପାର୍ଶ୍ୱରେ ଯୋଉ ଡ୍ରେନେଜ ବେସିନ ଥାଏ, ଯୋଉଥିରେ ବର୍ଷା ଦିନ ପ୍ରଚୁର ପରିମାଣର ଜଳ ଷ୍ଟୋର ହୁଏ ବା ସେଠି ଜମା ହେଇକି ରହେ, ପରବର୍ତ୍ତୀ ସମୟରେ ଝରଣା ମାଧ୍ୟମରେ ସେ ଧୀରେ ଧୀରେ ପ୍ରବାହିତ ହୁଏ। କିନ୍ତୁ ଯେହେତୁ ମନୁଷ୍ୟକୃତ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟି ଚାଲିଛି, ଯାହାର ପରିଣାମରେ ଏଥିରେ ବ୍ୟତିକ୍ରମ ଦେଖାଦେଉଛି, ତା ସହିତ ପ୍ରାକୃତିକ ଯୋଉ କାରଣ ଆମେ ଆଲୋଚନା କରୁଛେ, ଜଳବାୟୁ ପରିବର୍ତ୍ତନ ଯୋଉଭଳି ଭାବରେ ଆସ୍ତେ ଆସ୍ତେ ଅଧିକ ଗମ୍ଭୀର ରୂପ ଧାରଣ କରୁଛି, ଅନେକ ଜାଗାରେ ଠିକ ଭାବରେ ବର୍ଷା ହଉନାହିଁ, ଯେତିକି ପରିମାଣର ବର୍ଷା ପୂର୍ବରୁ ହଉଥିଲା ସେଥିରେ ବ୍ୟତିକ୍ରମ ଦେଖାଦେଉଛି ଏବଂ ବର୍ଷା ଜଳ କମିଗଲେ ଆମେ।
ଆମେ ବର୍ତ୍ତମାନ ଦେଖୁଛେ ଅନେକ ନଦୀ ଆମ ରାଜ୍ୟର, ସେମାନେ ଯେତେ ଆସ୍ତେ ଆସ୍ତେ ଅଧିକ ଗ୍ରୀଷ୍ମ ଋତୁ ପାଖେଇ ଆସୁଛି, ସେଥିରେ ଜଳ ପ୍ରବାହ ସମ୍ପୂର୍ଣ୍ଣ ଅନେକ ନଦୀରେ ବନ୍ଦ ହେଇଯାଉଛି ଏବଂ ଯେତେବେଳେ ସବୁଠୁ ଅଧିକ ଗ୍ରୀଷ୍ମ ଋତୁ ଆସୁଛି, ସମ୍ପୂର୍ଣ୍ଣ ଭାବରେ ନଦୀ ମୃତ ଅବସ୍ଥାକୁ ଆସିଯାଉଛି, ଶୁଷ୍କ ହେଇଯାଉଛି। ଠିକ ସେଇଭଳି ଭାବରେ ଏ ଖଣ୍ଡାଧାର ଜଳପ୍ରପାତର ଅବସ୍ଥା ସେଇ ଦିଗରେ ଗତି କରୁଛି। ତେଣୁ ଆମ ସମସ୍ତଙ୍କର, ପ୍ରଶାସନର ଏବଂ ଜଙ୍ଗଲ ବିଭାଗର ସମସ୍ତଙ୍କର ନୈତିକ ଦାୟିତ୍ୱ ହଉଛି ସେ ଅଞ୍ଚଳର ସବୁଜିମା କିଭଳି ସୁରକ୍ଷିତ ରହିବ ଏବଂ ଖଣି ଖାଦାନ ଏସବୁ ଉତ୍ତୋଳନ ପ୍ରକ୍ରିୟାରେ ବିଶେଷ ଭାବରେ ପ୍ରାକୃତିକ ପରିବେଶରେ ପରିବର୍ତ୍ତନ ନ ଘଟେ, ଆଗାମୀ ଦିନରେ ଆ ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଅନ୍ୟଥା ଯେମିତି ଅନ୍ୟ ସବୁ ଅନେକ ଜାଗାରେ କି ଆମ ରାଜ୍ୟ ବା ଦେଶ ନୁହଁ, ବିଶ୍ୱର ବିଭିନ୍ନ ଜାଗାରେ ଏଭଳି ପରିବର୍ତ୍ତନ ଯେତେବେଳେ ମଣିଷର ପ୍ରଭାବ ଅଧିକ ଗମ୍ଭୀର ହଉଛି, ଅଧିକ ଅସହନୀୟ ଦିଗରେ ଗତି କରୁଛି, ଏଭଳି ପ୍ରାକୃତିକ ପ୍ରକ୍ରିୟାରେ ପରିବର୍ତ୍ତନ ଦେଖାଯାଉଛି। ତେଣୁ ଆକୁ ଦୃଷ୍ଟିରେ ରଖି ଜଳ ଯେତିକି ଆମକୁ ଆବଶ୍ୟକ ରହିଛି, ସେ ଅଞ୍ଚଳର ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଜଳ ଉପଲବ୍ଧି ଏଇଟା ଗୋଟେ ବଡ ସମସ୍ୟା, ବିଶେଷ କରିକିରି ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଜଳବାୟୁର ପରିବର୍ତ୍ତନ ଘଟୁଛି। ସେଇ ପରିପ୍ରେକ୍ଷୀରେ ସବୁ ଅଞ୍ଚଳରେ କିଭଳି ଲୋକମାନଙ୍କୁ ଜଳ ଉପଲବ୍ଧ ହବ ବା ସଂରକ୍ଷଣ କରାଯାଇ ପାରିବ, ସବୁଜିମା ବୃଦ୍ଧି ହବ, ପ୍ରକୃତିକୁ ନଷ୍ଟଭ୍ରଷ୍ଟ ନ କରିକିରି ସୁରକ୍ଷିତ ରଖାଯିବ, ଏ ବିଷୟରେ ଆମେ ଅଧିକ ଗମ୍ଭୀର ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଅନ୍ୟଥା ଏ ପ୍ରକାର ସମସ୍ୟା
ସାର୍, କେତେ ଆବଶ୍ୟକ ବର୍ତ୍ତମାନ ଗୋଟିଏ ଟିମ୍ ଯିବା, ସେଠାକାର ସ୍ଥିତି ପରଖିବା, କ'ଣ ସ୍ଥିତି ସେଠାରେ ରହିଛି, ଆକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଏବଂ କେତେ ଜଲ୍ଦି ହେବା ଦରକାର, କାହିଁକିନା ଗ୍ରୀଷ୍ମ ଦିନ, ଖରାଦିନ ଆଗକୁ ଆସୁଛି।
ପରିସ୍ଥିତିକୁ ବଦଳା ଯାଇ ପାରିବ ନାହିଁ। ତେଣୁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମର ଯଥେଷ୍ଟ ଆବଶ୍ୟକତା ରହିଛି। ସ୍ଥାନୀୟ ପ୍ରଶାସନ, ଜଙ୍ଗଲ ବିଭାଗ, ଅନ୍ୟାନ୍ୟ ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହଉଛି ସେଠିକାର ଗୋଟେ ସର୍ଭେ କରାଯିବା ଦରକାର। କୋଉଠି କଣ ଅସୁବିଧା ହେଇଗଲା, ତାକୁ କିଭଳି ଆଉଥରେ ସୁଧାର କରାଯାଇ ପାରିବ, ଏସବୁ ଦିଗରେ ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଯୋଉ ଅଧ୍ୟୟନ ପରେ ଯାହା ଯାହା ଉପଲବ୍ଧି ଆସିବ, ତାକୁ ନେଇ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ କରା ପ୍ରକୃତିକୁ ସୁରକ୍ଷା ଦେବା ଆଜି ଦିନରେ।
ବିଲକୁଲ ସାର୍, ଯାହା ଆପଣ କହୁଛନ୍ତି, କାହିଁକିନା ଲମ୍ବା ସମୟ ଲାଗିଛି, ଏଭଳି ସ୍ଥିତି ଆଜି ପହଞ୍ଚିଛି, ଖଣ୍ଡାଧାର ଜଳପ୍ରପାତ ପହଞ୍ଚିଛି କି ଖଣ୍ଡାଧାର ଜଳପ୍ରପାତ ଶୁଖି ସାରିଛି ଏବଂ କିନ୍ତୁ ଆକୁ କେମିତି ପୁରୁଣା ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ସେଥିପାଇଁ କିନ୍ତୁ ତ୍ୱରିତ ପଦକ୍ଷେପ ନିଆଯିବା ଦରକାର, ଦୀର୍ଘମିଆଦୀ ପଦକ୍ଷେପ ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ରହିଥିଲେ ଆମ ସହିତ, ପରିବେଶବିତ୍, ଆଲୋଚନା କରୁଥିଲେ ଆମ ସହିତ ଅଧିକ ଏବଂ ଏ ସ୍ଥିତିକୁ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଖଣ୍ଡାଧାର ଜଳପ୍ରପାତ ବର୍ତ୍ତମାନ ଶୁଖି ସାରିଛି, କିନ୍ତୁ କାହିଁକି ଶୁଖିଛି, ଏହାର କାରଣ କ'ଣ ରହିଛି? କେବଳ ବ୍ୟାପକ ଖଣି ଉତ୍ତୋଳନ ସେଠାରେ କରାଯାଇଛି ବୋଲି ଏଭଳି ସ୍ଥିତି ଉପୁଜିଛି ନା ୟା ପଛରେ ଆଉ କିଛି କାରଣ ରହିଛି? କାହିଁକିନା ଅନେକ ଗୁଡ଼ିଏ କାରଣକୁ ନେଇକି ଆମେ ବି ଆଲୋଚନା କଲେ, ଯେଉଁଥିରେ କି ସେଠାକାର ସବୁଜିମା ବି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏସବୁକୁ ଠିକ୍ କରାଯିବାର ଆବଶ୍ୟକତା ରହିଛି।